ବାରମ୍ବାର ବିୟୋଗ କରିବା ପ୍ରଣାଳୀକୁ ଭାଗକ୍ରିୟା କୁହାଯାଏ। ଭାଗକ୍ରିୟା ବା ହରଣ କିପରି କରାଯାଏ, ବର୍ତ୍ତମାନ କେତୋଟି ଉଦାହରଣ ନେଇକରି ଆମେ ଦେଖିବା। ଏଠାରେ 12ରୁ 3କୁ 4 ଥର ବିୟୋଗ କରାଯାଇଛି, ଅର୍ଥାତ୍ 12 ଫେଡ଼ାଣ 3 ଫେଡ଼ାଣ 3 ଫେଡ଼ାଣ 3 ଫେଡ଼ାଣ 3 ସମାନ ହେଲା 0। 12ରୁ 3କୁ 4 ଥର ଫେଡ଼ାଣ କଲେ 0 ହେଲା। ହରଣ ଚିହ୍ନ ଦେଇ ଆମେ ତାକୁ ଏଇଭଳି ଲେଖିପାରିବା, 12 ହରଣ 3 ସମାନ ହେଲା 4। ଏଠାରେ 12କୁ ଆମେ ଭାଜ୍ୟ କହିବା, 3କୁ ଭାଜକ କହିବା, 4କୁ ଭାଗଫଳ କହିବା ଏବଂ 0 ଭାଗଶେଷ ବୋଲି କହିପାରିବା। ଏଇଭଳି ଭାବରେ ଆମେ ହରଣ କ୍ରିୟା କରିପାରିବା। ତାପରେ ଆମେ ଆଉ ଗୋଟେ ଉଦାହରଣ ବର୍ତ୍ତମାନ ନେଇକରି ଦେଖିବା। ଏଠାରେ 15ରୁ 5କୁ 3 ଥର ବିୟୋଗ କରାଯାଇଛି। ଭାଗକ୍ରିୟା ଆକାରରେ ଆମେ ତାକୁ ନିମ୍ନ ପ୍ରକାରରେ ଲେଖିପାରିବା। ହରଣ ବା ଭାଗକ୍ରିୟା କଲାବେଳେ ଆମେ ଏଇଭଳି ଭାବରେ ଲେଖିବା। ପ୍ରଥମେ 15 ହେଉଛି ଭାଜ୍ୟ, ଭାଜ୍ୟକୁ ଆମେ ମଝିରେ ଲେଖିବା। ତାର ବାଁ ପଟରେ ଆମେ ଭାଜକ 5କୁ ଲେଖିବା। ତାପରେ ପାଞ୍ଚକ ପଣିକିଆ ଆମେ ଡାକିବା। 15 କେଉଁଠି ଅଛି? ପାଞ୍ଚକେ 5, 5 ଦୁଣେ 10, 5 ତିରି 15। ତ 5 ତିରି 15, 3 ଆମେ ଡାହାଣ ପଟରେ ଲେଖିବା ଏବଂ 15କୁ 15 ତଳକୁ ଲେଖିବା, ଅର୍ଥାତ୍ ଭାଜ୍ୟ ତଳକୁ ଲେଖିବା। ତାପରେ କ'ଣ କରିବା? ତାକୁ ଫେଡ଼ାଣ କରିବା। ଫେଡ଼ାଣ କଲେ 5ରୁ 5 ଗଲା 0, 1ରୁ 1 ଗଲା 0, ଅର୍ଥାତ୍ ଭାଗଫଳ ହେଲା 0। ଏଠାରେ ଆମେ 15କୁ ଭାଜ୍ୟ, 5କୁ ଭାଜକ, 3କୁ ଭାଗଫଳ ଓ ଭାଗଶେଷ 0 ବୋଲି କହିବା। ଏଠାରେ 17ରୁ 4କୁ 4 ଥର ବିୟୋଗ କରାଯାଇଛି। 17ରୁ 4କୁ 4 ଥର ବିୟୋଗ କଲା ପରେ 1 ବଳକା ରହୁଛି। ହରଣ କଲାବେଳେ ଆମେ ତାକୁ ଏଇଭଳି ଭାବରେ ଲେଖିପାରିବା। 17 ହେଉଛି ଭାଜ୍ୟ, ତେଣୁକରି ଆମେ ତାକୁ ମଝିରେ ଲେଖିଲେ। 4 ହେଉଛି ଭାଜକ, ତେଣୁ ଆମେ ଭାଜ୍ୟର ବାମ ପଟରେ 4 ଲେଖିଲେ। ତାପରେ ଚାରିକ ପଣିକିଆ ଡାକିଲେ। ଚାରିକ ପଣିକିଆରେ ଏଠି ଚାରିକ ପଣିକିଆରେ 17 ନାହିଁ, କିନ୍ତୁ 17ର ପାଖାପାଖି ସାନ ସଂଖ୍ୟାକୁ ଆମେ ନେଲେ 4 ଚଉ 16। ତେଣୁ 17 ତଳକୁ ଆମେ 16 ଲେଖିଲେ। ତାପରେ ଆମେ ତାକୁ ଫେଡ଼ାଣ କରିବା। ଫେଡ଼ାଣ କଲା ପରେ 7ରୁ 6 ଗଲେ ରହିଲା 1, ଆଉ 1ରୁ 1 ଗଲା 0। ତେଣୁ ଏଇଭଳି ଭାବରେ 17କୁ ଯଦି ଆମେ 4 ଦ୍ୱାରା ଭାଗ କରିବା, ତାହେଲେ ଏଠି ଭାଗଫଳ 4 ହେଉଛି ଆଉ ଭାଗଶେଷ 1 ହେଉଛି। ଅଭ୍ୟାସ କାର୍ଯ୍ୟରୁ ଗୋଟିଏ ପ୍ରଶ୍ନର ଉତ୍ତର ବର୍ତ୍ତମାନ କରିବା। ଶିଶୁ ଦିବସରେ ପ୍ରତ୍ୟେକ ପିଲାକୁ 3ଟି ମିଠେଇ ଦିଆଗଲେ 24ଟି ମିଠେଇକୁ କେତେ ଜଣ ପିଲାଙ୍କ ମଧ୍ୟରେ ବଣ୍ଟାଯାଇପାରିବ? ପ୍ରଥମେ ଲେଖିବା, ପ୍ରତ୍ୟେକ ପିଲାକୁ ମିଠେଇ ଦିଆଗଲା ସମାନ 3ଟି, ମିଠେଇ ସଂଖ୍ୟା ସମାନ 24ଟି। ତାପରେ ଲେଖିବା, ମୋଟ ପିଲାଙ୍କ ମଧ୍ୟରେ ବଣ୍ଟାଯାଇପାରିବ ସମାନ 24 ହରଣ 3 ସମାନ 8। ଅତଏବ 24ଟି ମିଠାଇକୁ 8 ଜଣ ପିଲାଙ୍କ ମଧ୍ୟରେ ବଣ୍ଟାଯାଇପାରିବ। ଏଭଳି ଅଭ୍ୟାସ କାର୍ଯ୍ୟରେ ଥିବା ସମସ୍ତ ପ୍ରଶ୍ନର ଉତ୍ତର ମଧ୍ୟ ଆମେ ଚେଷ୍ଟା କରିକିରି କରିପାରିବା।